ଅନଲାଇନରେ ଆପଣ ବି କିଣୁଛନ୍ତି କି ପ୍ରେସର କୁକର? ତାହେଲେ ଆପଣ ବି ହୋଇଯାଆନ୍ତୁ ସାବଧାନ। ଏବେ ଜଣାଶୁଣା ଇ କମର୍ସ ସାଇଟ୍ରେ ବି ମିଳୁଛି ନକଲି ଜିନିଷ। ଲୋ ଷ୍ଟାଣ୍ଡାର୍ଡର ଜିନିଷ ବିକ୍ରି କରୁଥିବାରୁ ଭାରତ ସରକାରଙ୍କ ନୋଟିସ୍ ଜାରି ହୋଇଛି। ସେଣ୍ଟ୍ରାଲ କନଜ୍ୟୁମର ପ୍ରୋଟେକ୍ସନ ଅଥରିଟି ପକ୍ଷରୁ ଏବେ ନୋଟିସ୍ ଜାରି ହୋଇଛି। ନିର୍ଦ୍ଧାରିତ ମାନ ଅନୁସାରେ ଏସବୁ କମ୍ପାନୀ ପ୍ରେସର କୁକର ବିକ୍ରି କରୁନଥିବାରୁ ନୋଟିସ୍ ଜାରି କରାଯାଇଛି। ଫ୍ଲିପକାର୍ଟ, ଆମାଜନ, ସ୍ନାପଡିଲ୍, ସପକ୍ଲୁଜ୍ ଆଉ ପେଟିଏମ୍ ମଲ୍ ଭଳି ଅନେକ ଇ କମର୍ସ କମ୍ପାନୀକୁ ନୋଟିସ୍ ଜାରି କରିଛନ୍ତି ସିସିପିଏ। ଏସବୁ ଇ କମର୍ସ ପ୍ଲାଟଫର୍ମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କ୍ୱାଲିଟି କଣ୍ଟ୍ରୋଲର ଆଦେଶର ଉଲ୍ଲଂଘନ କରାଯାଉଛି ବୋଲି କୁହାଯାଇଛି। ତେବେ 2020 ଜାନୁଆରୀ ମାସ 21 ତାରିଖରେ ଜାରି ହୋଇଥିବା ଘରୋଇ ପ୍ରେସର କୁକର କ୍ୱାଲିଟି କଣ୍ଟ୍ରୋଲ ଆଦେଶର ଉଲ୍ଲଂଘନ କରି ଇ କମର୍ସ କମ୍ପାନୀଗୁଡ଼ିକ ଉପରେ ସିସିପିଏ ପ୍ରେସର କୁକର ବିକ୍ରି ମାମଲାରେ ସୁଓ ମୋଟୋ କଗ୍ନିଜେସନ ନେଇଥିଲେ। ଆଦେଶ ମୁତାବକ ଘରୋଇ ପ୍ରେସର କୁକର ଭାରତୀୟମାନଙ୍କ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ତଥା IS 2347:2017ର ଅନୁରୂପ ହୋଇଥିବା ଦରକାର। ଆଉ ଏଥିରେ ଅଗଷ୍ଟ 2020ରୁ ଲାଗୁ ହୋଇଥିବା ବିଆଇଏସ୍ ଲାଇସେନ୍ସ ଅଧୀନରେ ଷ୍ଟାଣ୍ଡାର୍ଡ ଚିହ୍ନ ରହିଥିବା ଆବଶ୍ୟକ। ତେବେ ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି, ତେଣୁ ଭାରତ ସରକାରଙ୍କ ପକ୍ଷରୁ ଦେଶରେ ନକଲି ଜିନିଷ ବିକ୍ରିକୁ ବନ୍ଦ କରିବାକୁ ନେଇ ପଦକ୍ଷେପ ଉଠାଯାଇଛି। ନକଲି ଜିନିଷ ବିକ୍ରି ଉପରେ ରୋକ ଲଗାଇବାକୁ ଓ କନଜ୍ୟୁମର ରାଇଟ୍ସ ଯାଞ୍ଚ କରିବା ପାଇଁ ଦେଶର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଗାଇଡଲାଇନ୍ ବି ଜାରି ହୋଇଛି। ତେବେ ପ୍ରତିଦିନ ବ୍ୟବହାର କରାଯାଉଥିବା ସାମଗ୍ରୀ ଯେମିତିକି ହେଲମେଟ୍, ପ୍ରେସର କୁକର ଆଉ ଅନ୍ୟାନ୍ୟ ରୋଷେଇ କରୁଥିବା ଜିନିଷ, ସିଲିଣ୍ଡର ବି ଏଥିରେ ଅନ୍ତର୍ଭୁକ୍ତ ରହିଥିବା ବେଳେ ଏସବୁ କମ୍ପାନୀଗୁଡ଼ିକ ସାଇଟ୍ରେ ବିକ୍ରି ହେଉଥିବା ଜିନିଷର ଗୁଣବତ୍ତା ଦୃଷ୍ଟିରୁ ଏସବୁ ପ୍ରେସର କୁକରକୁ କ୍ୱାଲିଟି ଦେଖି ବିକ୍ରି କରିବାକୁ କୁହାଯାଇଛି। Bureau report, Odisha Bhaskar.